ଆଜିର ଯେଉଁ ଟପିକ୍ ରହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ପରେ କେଉଁ ନିୟମ ମାନିବା ଜରୁରୀ। ତ ଯଦି ଆପଣମାନେ ଏଇସବୁ ନିୟମ ନ ମାନିବେ, ତାହେଲେ ଆପଣମାନେ ହଇରାଣରେ ପଡ଼ିବେ। ଠିକ୍ ଅଛି। ଯଦି ପିଏମ୍ ଆବାସ ଯୋଜନାରେ ଘର ମଞ୍ଜୁରୀ ହେବା କିମ୍ବା ଟଙ୍କା ମିଳିବା ପରେ ଲାଭାର୍ଥୀଙ୍କୁ କିଛି ନିୟମ ମାନିବା ଆବଶ୍ୟକ। ନିୟମ ଭଙ୍ଗ ଯଦି କରୁଛନ୍ତି, ତାହେଲେ ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପ୍ରଥମ ନିୟମ କ'ଣ ନା, ଘର ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରନ୍ତୁ। ସାଧାରଣତଃ ଘର ମଞ୍ଜୁରୀ ହେବାରୁ ପ୍ରାୟ 12 ମାସ ମଧ୍ୟରେ ଘର ନିର୍ମାଣ ସରିବା ଉଚିତ। ଏମିତି ବି ଆପଣମାନେ ଯଦି 4 ମାସ ବା 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ପ୍ରୋତ୍ସାହନ ରାଶି 20,000, 10,000 ମିଳିଥାଏ। ଠିକ୍ ଅଛି। ତାପରେ ହେଉଛି ସରକାର ଦେଇଥିବା ଟଙ୍କା କେବଳ ଘର ନିର୍ମାଣ ପାଇଁ ବ୍ୟବହାର କରନ୍ତୁ, ଅନ୍ୟ କାମରେ ଖର୍ଚ୍ଚ କରିବା ଉଚିତ ନୁହେଁ। ପ୍ରତ୍ୟେକ ପର୍ଯ୍ୟାୟରେ ଯାଞ୍ଚ ଓ ଜିଓ ଟ୍ୟାଗିଂରେ ସହଯୋଗ କରନ୍ତୁ। ଠିକ୍, ଛାତ ପଡ଼ିବା, ଘରର ସମ୍ପୂର୍ଣ୍ଣ ଫଟୋ ଅପଲୋଡ଼ ପରେ ହିଁ ପରବର୍ତ୍ତୀ କିସ୍ତି ମିଳିଥାଏ, ଜିଓ ଟ୍ୟାଗିଂ ପରେ। ନିଜେ କିମ୍ବା ନିଜ ତତ୍ତ୍ୱାବଧାନରେ ଘର ତିଆରି କରନ୍ତୁ। ସାଧାରଣତଃ ସରକାରୀ ଯୋଜନାରେ ଠିକାଦାର ମାଧ୍ୟମରେ ଘର ନିର୍ମାଣ କରାଯିବାକୁ ପ୍ରୋତ୍ସାହନ ଦିଆଯାଏ ନାହିଁ। ଭୁଲ କିମ୍ବା ଜାଲିଆତି କରନ୍ତୁ ନାହିଁ। ମିଥ୍ୟା ଦଲିଲ ବା ଭୁଲ ସୂଚନା ଦେଇ ଧରା ପଡ଼ିଲେ ସହାୟତା ଫେରାଇବାକୁ ପଡ଼ିପାରେ, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତାପରେ ରହୁଛି ଘରର ମାଲିକାନା ଓ ବ୍ୟବହାର ନିୟମ ମାନନ୍ତୁ। ଏହି ଘରର ଲାଭାର୍ଥୀଙ୍କ ବସବାସ ପାଇଁ ରାଜ୍ୟର ପ୍ରଚଳିତ ନିୟମ ଅନୁଯାୟୀ ବିକ୍ରି, ହସ୍ତାନ୍ତର କିମ୍ବା ଅନ୍ୟ ବ୍ୟବହାର ପାଇଁ ଯଦି କରିବେ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ହେଉଛି ବ୍ୟାଙ୍କ ଖାତା ବା ଆଧାର ସୂଚନା। ସମସ୍ତ କିସ୍ତି ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ଆସେ। ତେଣୁ ଆପଣ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଜରୁରୀ। ତାପରେ ରହୁଛି ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଧିକାରୀଙ୍କ ଯାଞ୍ଚରେ ସହଯୋଗ କରନ୍ତୁ। ନିର୍ମାଣର ଗୁଣବତ୍ତା ଓ ପ୍ରଗତି ଯାଞ୍ଚ କରାଯାଇପାରେ ବୋଲି ସୂଚନା ରହୁଛି।